ସେମାନେ ଜାଣିଛନ୍ତି ପ୍ରକୃତି କ'ଣ, ସେମାନେ ଜାଣିଛନ୍ତି ଟୁଟୁ ନାୟକ କ'ଣ। ତୁମେ ୱିଦାଉଟ୍ ପ୍ରୁଫ୍ରେ କେମିତି ଟୁଟୁ ନାୟକ ନାଁରେ ତୁମର ଆଲିଗେସନ୍ ନେଇଆଇଲ? ମୁଁ ବାବୁସାନ ଯେଉଁ କେସ୍ରେ ମୁଁ ବାହାରିଥିଲି ଆଜି ସିନିୟର ପ୍ରଡ୍ୟୁସର ହିସାବରେ। ବର୍ତ୍ତମାନ ଏତେ ଦିନ ପରେ ପୁଣି ସେ ରାଗ ରଖି କହିବା ମାନେ କ'ଣ? ପ୍ରୁଫ୍ ଦେଉଛି କ'ଣ? ସେ ମୋ ନାଁରେ କହିଥିଲେ। ଆରେ ମୁଁ ତୋ ନାଁ କହିଥିଲି କ'ଣ ବାବୁସାନ ଇଏ କାହା ଘର ଭାଙ୍ଗନା? ମୁଁ ତ କ୍ୟାରେକ୍ଟର ବିଷୟ କହିନି, ତୁ ଖରାପ, କେତେ ଲୋକ ଶୋଇଛୁ, ମୁଁ ଏସବୁ କହିଛି କି? ଶୁଣନ୍ତୁ, କିଏ କ'ଣ କଲା ଭାଇ, ମୁଁ କିଛି ଇଏ କରେନି। ମୋତେ ଦୁଃଖ ଲାଗିଲା। କାଲି ମୁଁ ଫ୍ୟାମିଲି ନେଇ ଯାଇଥିଲି ବାହାରକୁ, ରାତି 11ଟାରେ ଫେରିଲି। ମୋତେ ଦୁଃଖ ଲାଗିଲା କିଛି ଚ୍ୟାନେଲ୍ ବାଲା ଯେଉଁ ବଜେଇଲେ। ଦେଖନ୍ତୁ, ତୁମେ ଜାଣିଛ ଟୁଟୁ ନାୟକ କ'ଣ, ତୁମେ ଜାଣିଛ ପ୍ରକୃତି ମିଶ୍ର କ'ଣ। ତୁମେ ୱିଦାଉଟ୍ ପ୍ରୁଫ୍ରେ କେମିତି ଟୁଟୁ ନାୟକ ନାଁରେ ତୁମର ଆଲିଗେସନ୍ ନେଇଆଇଲ ୱିଦାଉଟ୍ ପ୍ରୁଫ୍ରେ? ବଟ୍ ଖୁସି ଲାଗିଲା ଓଡ଼ିଶାବାସୀ ଦର୍ଶକମାନେ ଯେଉଁମାନେ ସୋସିଆଲ ମିଡ଼ିଆ ମୁଁ ଦେଖିଲି କମେଣ୍ଟ ବକ୍ସରେ ଯେଉଁ ଗାଳି ଦେଇଛନ୍ତି ପ୍ରକୃତିକୁ, ସେମାନେ ଜାଣିଛନ୍ତି ପ୍ରକୃତି କ'ଣ, ସେମାନେ ଜାଣିଛନ୍ତି ଟୁଟୁ ନାୟକ କ'ଣ। ଆଜ୍ଞା, 40 ଇୟର୍ସର ମୋର ଫିଲ୍ମ କ୍ୟାରିୟର, ଗୋଟେ ନାଁ କମେଇବା ପାଇଁ ବହୁତ ଟାଇମ୍ ଲାଗେ। ତୁମେ ରାତି ରାତି ତ ତଳେ ପକେଇଦେଲ। କାରଣ କ'ଣ? କିଛି ନାହିଁ, ଗୋଟେ ଛୋଟ କାରଣ କ'ଣ? ମୁଁ ବାବୁସାନ ଯେଉଁ କେସ୍ରେ ମୁଁ ବାହାରିଥିଲି ଆଜି ସିନିୟର ପ୍ରଡ୍ୟୁସର ହିସାବରେ, ସେ ବି 4 ଦିନ ପରେ। ମୁଁ ଯେତେ ଚ୍ୟାନେଲ୍ ଆସିଥିଲେ ମୁଁ ବାଇଟ୍ ଦେଉନଥିଲି, କାହିଁକିନା ଦୁଇଟା ଫିଲ୍ମ ଫ୍ୟାମିଲି, ବାବୁସାନ ଏଇଟା ଉତ୍ତମ ମହାନ୍ତି ଅପରାଜିତା ଫ୍ୟାମିଲି ଏବଂ ପ୍ରକୃତି ହେଉଛି ମନ୍ମଥ ଭାଇନାଙ୍କ ଫ୍ୟାମିଲି। ତେଣୁ ମୁଁ ନୋ ବାଇଟ୍ କମେଣ୍ଟସ୍, ସେମାନେ ଘର ଭିତରେ ତୁଟେଇବେ। ବଟ୍ 4 ଦିନ ମୁଁ ଯେତେବେଳେ ଘରେ ଦେଖିଲି ଟିଭିରେ ତାଙ୍କ ମାଆଙ୍କର ଇଣ୍ଟରଭ୍ୟୁ, ତାଙ୍କ ମା ଯାଚ୍ଛାଦା ଗାଳି ଦେଲେ ଅପରାଜିତା ମ୍ୟାଡ଼ାମକୁ। ଦେଖନ୍ତୁ, ଅପରାଜିତା ମ୍ୟାଡ଼ାମ ଗୋଟେ ଏତେ ସିନିୟର ଆର୍ଟିଷ୍ଟ, ପ୍ରେଷ୍ଟିଜ୍ ମାନେ ଇଜ୍ଜତଦାର ଲୋକ ଇଣ୍ଡଷ୍ଟ୍ରିର, ଉତ୍ତମ ମହାନ୍ତି। ଦେଖନ୍ତୁ, ସେମାନେ ପୁଅ ଇଏରେ କ'ଣ କହିଲେ? ଖାଲି ଉତ୍ତମ ଦା କହିଲା, ମୋ ସୁନା ପୁଅଟା ଭେଣ୍ଡିଆ, ମୁଁ କରିବି କ'ଣ? ଟିକିଏ ବା କହିଲା କି ମୋ ପୁଅ ତୁ ଘରକୁ ଫେରିଆ। ସେ ତା ପୁଅକୁ ଇଏ କଲେ, କେବେ କାହାକୁ ଗାଳି ଦେଇନାହାନ୍ତି। ବଟ୍ ଏ ଯେଉଁ ତାଙ୍କ ମା, ପ୍ରକୃତ ମା ଯେଉଁ ଗାଳି ଦେଲେ, ଯେଉଁ ରେଟ୍ରେ ଗାଳି ଦେଲେ, ମୋତେ ଶୁଣି ଖରାପ ଲାଗିଲା। ତାପରେ ଦେଖେଇଲା କି CCTV camera ଯେଉଁ ଚେନ୍ନାଇରେ ଦେଖିଲା କି ପ୍ରକୃତି ମିଶ୍ର ଏବଂ ବାବୁସାନ ରୁମ୍ ଭିତରେ ଥିଲେ, ତାଙ୍କ ମା ବାହାରେ ଜଗିଥିଲେ। ମୁଁ କହିଲି, ଇଏ କି ଫ୍ୟାମିଲି? ମା ଇଆଡ଼େ ଗାଳି ଦେଉଛି ଇଏକୁ, ପୁଣି ଝିଅ ଭିତରେ ଅଛି, ମା ବାହାରେ ଜଗିଛି, ମାନେ ଇଏ କି ଫ୍ୟାମିଲି ମୁଁ ବୁଝିପାରିଲିନି। ତେଣୁ ମୁଁ ଗୋଟେ ମିଡ଼ିଆରେ କହିଥିଲି, ମୋର ଷ୍ଟେଟମେଣ୍ଟ ଆଜ୍ ଏ ସିନିୟର ହିସାବରେ ମୁଁ କହିଥିଲି, ଦେଖ ପ୍ରକୃତି, ତୁମେ ଯାହା କରୁଛ କର, ବଟ୍ କାହା ଘର ଭାଙ୍ଗନି। ବାବୁସାନର ସ୍ତ୍ରୀ ଅଛି, ତା ପୁଅ ଅଛି, କାହା ଘର ଭାଙ୍ଗନି। କାହିଁକିନା ଫିଲ୍ମ ଲାଇନ୍ରେ ତୁମେ ଭଲ ପାଇଲେ ତୁମେ ଠିକ୍ ଅଛି, ତୁମେ ତ ବାହାର ଯାହା କରୁଛ କର। ମୋତେ ଗୋଟେ କଥା କୁହନ୍ତୁ, ପ୍ରକୃତି ଏତେ ବକୁଛି, ଏତେ ଇଏ କରୁଛି, ମୋତେ କୁହ, ଆମେ କ'ଣ ଛୋଟ ଛୁଆ ଜାଣିପାରୁନୁ କିଏ କ'ଣ? ମୁଁ ତା କ୍ୟାରେକ୍ଟର ବିଷୟରେ କିଛି କହିଛି କି? ଖାଲି ଏତିକି କହିଲି, ସୁପରଷ୍ଟାର ସବୁ ଧରିକି କାମ ପାଆନ୍ତି, ଠିକ୍ କାମ ପାଇଲୁ, ଠିକ୍ ଅଛି ବୋଲି ତୁ ତୋର ଯା ନା, ଫିଲ୍ମ ଲାଇନ୍ ଏନ୍ଜୟ କର, ତୁ କାହା ଘର ଭାଙ୍ଗନା। ମୋତେ କୁହନ୍ତୁ, 2 ବର୍ଷ ହେଲା ମୁଁ ଦେଖୁଛି ତୁମେ ବାବୁସାନର ତୋର 2 ବର୍ଷ ହେଲା ବୁଲୁଛ, 8 ମାସ ହେଲା ଭୁବନେଶ୍ୱରରେ ଷ୍ଟାଣ୍ଡି ଟାୱାର ସବୁ ହୋଟେଲ ଗେଷ୍ଟ ହାଉସ୍ ଭଡ଼ା ନେଇକି ରହୁଛ, କ'ଣ ପାଇଁ? ତୁମ ସ୍ୱାମୀ ସ୍ତ୍ରୀ? ବର୍ତ୍ତମାନ ଏତେ ଦିନ ପରେ ପୁଣି ସେ ରାଗ ରଖି କହିବା ମାନେ କ'ଣ? ପ୍ରୁଫ୍ ଦେଉଛି କ'ଣ? ସେ ମୋ ନାଁରେ କହିଥିଲେ। ଆରେ ମୁଁ ତୋ ନାଁ କହିଥିଲି କ'ଣ ବାବୁସାନ ଇଏ କାହା ଘର ଭାଙ୍ଗନା? ମୁଁ ତ କ୍ୟାରେକ୍ଟର ବିଷୟ କହିନି, ତୁ ଖରାପ, କେତେ ଲୋକ ଶୋଇଛୁ, ମୁଁ ଏସବୁ କହିଛି କି? ମୁଁ ସବୁ ଜାଣିଛି, ତୁ ମୋ କେଉଁ ସାଙ୍ଗ ସାଙ୍ଗରେ କ'ଣ କରୁଛୁ ମୁଁ ଜାଣୁନି। ବଟ୍ ଠିକ୍ ଅଛି, ମନ୍ମଥ ଭାଇନାକୁ ଇଜ୍ଜତରେ ମୁଁ କିଛି କହିନି। ତୁ ୱିଦାଉଟ୍ ପ୍ରୁଫ୍ରେ କେମିତି ମନେ କହିଦେଲୁ?